ଆଗୁଆ ନିର୍ବାଚନ ବିଷୟରେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଗୋଟେ ଜିନିଷ ତ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ବିଜେଡି ଦଳ, ନବୀନ ବାବୁଙ୍କର ଦଳ, ସେମାନେ ବର୍ତ୍ତମାନ ନର୍ଭସ୍ ହେଇଗଲେଣି। କାରଣ ସେମାନେ ଯଦି ଗତ 23-24 ବର୍ଷ ଭିତରେ ଭଲ କାମ କରିଥାନ୍ତେ, ତାହେଲେ ତାଙ୍କୁ ଏମିତି ବୁଲି ବୁଲିକିରି ପାଣ୍ଡିଆନ ମହୋଦୟ ଲୋକଙ୍କୁ ଟଙ୍କା ବାଣ୍ଟିବା ଦରକାର ହେଇନଥାନ୍ତା। ଲୋକମାନେ ସେଇ ଭଲ କାମକୁ ଲକ୍ଷ୍ୟ କରିକିରି ସରକାରଙ୍କୁ ଭୋଟ ଦେଇଥାନ୍ତେ। ଯେଉଁଭଳି ଭାବରେ ସେ ବୁଲୁଛନ୍ତି, ଖୁବ୍ ତରବର ହେଇକିରି, ଖୁବ୍ ବିଚଳିତ ହେଇକିରି ଯେଉଁ ବୁଲୁଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେଡି ଦଳ ତରବର ହେଇକିରି ନିର୍ବାଚନ କରିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ଦଳ ଏଥିରେ ଆଦୌ ବିଚଳିତ ନୁହଁ, କାରଣ କଂଗ୍ରେସ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକିରି ରହିଛି। କ'ଣ ପାଇଁ ପ୍ରସ୍ତୁତ ହେଇକିରି ଅଛି ନା, ସାରା ଓଡ଼ିଶାର ଲୋକ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। ସେମାନେ ଦେଖୁଛନ୍ତି ଯେ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ପ୍ରତାରଣା କରିକିରି ଗତ 23-24 ବର୍ଷ ଧରିକିରି ଶାସନରେ ରହିଛି। କାହାକୁ ଜୋତା, କାହାକୁ ଛତା, କାହାକୁ ଟଙ୍କା, ଏଇଭଳି ଭାବରେ କିଛି ନା କିଛି ପ୍ରଲୋଭନ ଦେଖେଇକିରି ସେ ବର୍ତ୍ତମାନ ଶାସନ କରିବାକୁ ଲାଗି ପଡ଼ିଛନ୍ତି। ଲୋକଙ୍କ ମନରେ ସବୁଠି, ମୁଁ ଯେତେ ଜାଗାରେ ଦେଖୁଛି, ସବୁଠି ଲୋକଙ୍କ ମନରେ ଚରମ ଅସନ୍ତୋଷ ରହିଛି ଏବଂ ସେ ଅସନ୍ତୋଷକୁ କଂଗ୍ରେସ ନିଶ୍ଚିତ ଭାବରେ ପରିପ୍ରକାଶ କରିବ। କାରଣ ଲୋକମାନେ ଏହା ମଧ୍ୟ ଜାଣିଛନ୍ତି ଯେ ଯେଉଁ ବିକଳ୍ପ କଥା ଲୋକମାନେ ଚିନ୍ତା କରୁଛନ୍ତି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କାରଣ ବିଜେଡି ଦଳର ବିକଳ୍ପ ବୋଲି ଯଦି କିଏ ଭାବୁଥାଏ ବିଜେପି, ବର୍ତ୍ତମାନ ପ୍ରମାଣିତ ହେଇଗଲାଣି ଅମିତ ଶାହଙ୍କ ଗସ୍ତ ପରେ ଯେ ବିଜେଡ଼ି-ବିଜେପି ଏକାଠି ଅଛନ୍ତି। ତେଣୁ ଆଉ ବିକଳ୍ପ କାହିଁ? ବିକଳ୍ପ କଂଗ୍ରେସ ହିଁ ହେବ ଏବଂ କଂଗ୍ରେସ ମଧ୍ୟ ଲୋକଙ୍କ ସହିତ ଅଛି। କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଲୋକମାନେ ଖୋଜୁଛନ୍ତି କଂଗ୍ରେସକୁ ଏବଂ କଂଗ୍ରେସ ଲୋକଙ୍କ ସହିତ ରହିଛି। ଆଗାମୀ ଦିନମାନଙ୍କରେ କଂଗ୍ରେସ ସଦାବେଳେ ପ୍ରସ୍ତୁତ ହେଇକିରି ଅଛି ଏବଂ ଭଲ ଇଲେକ୍ସନ ରେଜଲ୍ଟ କରିବ 2024।